ତୋ ବିନା ଗାଁରେ ଘରଟା ଖାଲି ଖାଲି ଲାଗିବ। ଆରେ ଚିଙ୍କିର ମା, ବିନ୍ଦିଆ ପାଇଁ ଗୋଟେ କପ୍ ଗରମ ଚା କରିଦିଅ, ଆଉ ଲବଙ୍ଗ ପକେଇଦବ ସେଥିରେ, ଆରାମ ବି ମିଳିବ ତାକୁ।
ଜଗନ୍ନାଥ ରକ୍ଷା କରନ୍ତୁ, ମୋ ପାଖରେ ସମୟ ନାହିଁ ଏସବୁ କରିବା ପାଇଁ। ମତେ ନା ବହୁତ ଜୋରେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବାକୁ।
ଆରେ ମାମୁଁ, 10 ମିନିଟ୍ ହେଇନି ଆଉ ତମେ ପ୍ରତିଶ୍ରୁତି ବି ଭୁଲିଗଲ। ମୁଁ କହିଥିଲି ନା, ଯେତିକି ସମୟ ଅଛି ହସି ଖେଳି ଏକାଠି ବିତେଇବା, ଠିକ୍ ନା?
ଏବେ ତ ହସିଦେଲି।
ତାହେଲେ ଚାଲ ଏବେ ଖେଳିବା।
ମାନେ?
ମାନେ ଅନ୍ଧ ପୁଟୁଳି ଖେଳିବା।
କିନ୍ତୁ ମା, ଏ ତ ଶୋଇବା ସମୟ।
ମାମୁଁ, ସକାଳ ହେବା ମାତ୍ରେ ତ ତମେ ଚାଲିଯିବ। ଏଇଟା ତ ଖେଳିବା ସମୟ। ମୁଁ ପ୍ରଥମେ ଖୋଜିବି ତମକୁ।
ଶୋଇବାକୁ ତ ଯାଇଥିଲା, ଏବେ ଫୋନ କରି କାହିଁକି ଡାକୁଛି ଚିଙ୍କିର ମା?
ତେଣିକି 4 ଦିନ ବଞ୍ଚୁ ସେ ବିନ୍ଦିଆ, କିନ୍ତୁ 4 ଦିନରେ ନା 400 ଲିଟରର ଲୁହ ଝରେଇବି ମୁଁ ତା ଆଖିରୁ। ଆରେ ଅଭୟ ତାକୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେଇବ?
କିନ୍ତୁ ମା, ଆଗକୁ କଣ ପ୍ଲାନ୍ ଅଛି? କିଛି ତ ଭାବିଥିବ ନା?
ଏବେ ତ ମୁଁ କିଛି ବି ଭାବିନି।
ଆରେ ଏବେ ଏଇ କଥାରେ କୌଣସି ସନ୍ଦେହ ନାହିଁ ଜ୍ୱାଇଁ ବାବୁ।
ଗୋଟେ ଖବର ଶୁଣ ରୁଣଝୁନ, କାଲି ପାର୍ଟିର ଲୋକମାନେ ଆସୁଛନ୍ତି। ଆଗକୁ କଣ କରିବାକୁ ହବ ସେଇ କଥା ହବାକୁ। ଏବେ ସିଏମ୍ ସାର୍ ତ କୋମାରେ ଅଛନ୍ତି, ତ ଭାବ ଭାବ କଣ ହବ ଆଗକୁ।
କଣ ହବ ଆଗକୁ? ମେସିନରେ ଭାଗ୍ୟ ଦେଖାଯିବ, ଟୁଟା ଟୁଟା ଟୁଟା।
ଆରେ ମୁକ୍।
ଆରେ ନାଇଁ ମୂର୍ଖ, କାଲି ଜ୍ୱାଇଁ ବାବୁ ସିଏମ୍ ହବାର କଥା ଚାଲିବ। ଆରେ କାଲି ୟାଙ୍କ ପାଇଁ ବହୁତ ବଡ ଦିନ।
ସତରେ?
ଶୁଣ, କାଲି ପାର୍ଟିର ଲୋକ ଆସିବାକୁ ଯାଉଛନ୍ତି। ଖାଇବା ପିଇବା ପ୍ରବନ୍ଧ ଭଲ ହେବା ଦରକାର, ବୁଝିଲ ତ?
ଆଜ୍ଞା, ଭଲରେ ହବ ସବୁ।
ଆସନ୍ତୁ ଜ୍ୱାଇଁ ବାବୁ, ତର୍କ ବିତର୍କ କରିନେବା ଟିକେ।
ହଁ ଚାଲନ୍ତୁ।
ଆସୁଛୁ।
ହଁ ହଁ, ଚାଲ ଚାଲ। ମା, ଶୁଣିଲ ନା, ଶୁଣିଲ? ମୁଁ ସିଏମଙ୍କର ସ୍ତ୍ରୀ ହବାକୁ ଯାଉଛି। Runjhun Trivedi, wife of chief minister Harishankar Trivedi. ଏବେ କିଛି ମିଠା ହେଇଯାଉ। ମିଠା ତ ନାହିଁ, ଏହାକୁ ଖାଇ ନବା।
କଣ ହେଲା? ଆରେ କଣ ହେଲା ମା?
ମୋ ଦାନ୍ତ ହଲୁନି ନା? ଦେଖ।
ନାଇଁ ତ।
ଏ ଲୁହାର ଚଣା ଏଠିକି କେମିତି ଆସିଲା?
ଇଏ ତ ମୋ ପାଉଁଜିର ଘୁଙ୍ଗୁର। କିନ୍ତୁ ୟାକୁ ଦେଖିକି ନା ଗୋଟେ ବଢିଆ ପ୍ଲାନ୍ ମୋ ମୁଣ୍ଡକୁ ଆସୁଛି। ନୂଆ ବୋହୂର ହାତରୁ ଲୁହାର ଚଣା ଚୋବେଇବାକୁ ଦବା ସମସ୍ତଙ୍କୁ। ଦେଖିବା କେମିତିଆ ନିଆଁ ବର୍ଷିବ ତା ଉପରେ।
ବହୁତ ଭଲ।
ଲୁହାର ଚଣା ବହୁତ ବଢିଆ।
ମାମୁଁ, କୋଉଠି ତମେ? ମୁଁ ଖୋଜି ନେବି ତମକୁ।
ମତେ ପ୍ରତି ଘଣ୍ଟା ତାଙ୍କ ହେଲ୍ଥର କଣ୍ଡିସନ ଜାଣିବାର ଅଛି। ମୁଁ ଏବେ ହସ୍ପିଟାଲ ହିଁ ଆସୁଛି। ହଁ, ଆଉ ଆଜି ରାତିରେ ମୁଁ ହିଁ ରହିବି ଚିଫ୍ ମିନିଷ୍ଟରଙ୍କ ରୁମ୍ ବାହାରେ।
କୋଉଠି ତମେ? ଧରି ନେଲି ତମକୁ। ତମେ ବଡି ସର୍ଟ କେବେ ବନେଇଲ?
ନାଟକ କରୁଛ? ଜଣା ପଡୁନି ତମକୁ ଯେ ତମର ମାମୁଁ ନୁହେଁ ମୁଁ, ଆଉ ଇଏ ମୋର ବଡି, I mean ମୋ ହାତ।
ଦେହ ଠିକ୍ ହେଇଗଲାଣି ତମର ନା ଏବେ?
ଛି! ହେ ଭଗବାନ, ଏ କେମିତି ହେଲା ମୋ ଜିନିଷ ସହିତ?
ମୋ ଜୀବନ ବର୍ବାଦ କରିସାରିଲାଣି ଏ ଝିଅ। ମୋର ସବୁ ସ୍ୱପ୍ନରେ ନିଆଁ ଲଗେଇ ଦେଇଛନ୍ତି ଇଏ। ଏବେ ହୁଏତ ଇଏ ବୁଝିଯିବେ ଯେ ଆମର ସମ୍ପର୍କ ବି ଏମିତି ଜଳି ଯାଇଥିବା ପାଉଁଶ ପରି।
ମା, ମା ବଞ୍ଚି ଯାଇଛି, ଏଇଟା ତ ବହୁତ ବଡ଼ କଥା ମୋ ପାଇଁ। ୟାଙ୍କ ପାଇଁ ତ ମୁଁ ଆଜି ବଞ୍ଚିଛି। କପଡ଼ାର କ'ଣ ଅଛି, ସେ ତ ନୂଆ ଆସିଯିବ।
ହଁ, ଅଫକୋର୍ସ, ନୂଆ କପଡ଼ା ତ ଆସି ହିଁ ଯିବ। ଶ୍ୱଶୁର ଘର ତ ATM ୟା ପାଇଁ।
ଅଭୟ ବାବୁ ବୋଧେ ପୁଣି ଥରେ ରାଗିକି ଚାଲିଗଲେ। ଆସିବେ, ବହୁତ ଜଲ୍ଦି ଆସିବେ, ନିଜେ ଆସିବେ ମୋ ପାଖକୁ, ନିଜ ମୁହଁରେ ମୋ ନାଁ ନେବେ, ବିନ୍ଦିଆ। କଥା ଦଉଛି ମୁଁ ନିଜକୁ।
ପ୍ରଣାମ ଲକ୍ଷ୍ମୀନାରାୟଣ ବାବୁ।
ପ୍ରଣାମ ପ୍ରଣାମ ହରିଶଙ୍କର ବାବୁ।
ପ୍ରଣାମ।
କେମିତି ଅଛନ୍ତି ଆପଣ?
ସବୁ ଭଗବାନଙ୍କର କୃପା ଆଉ ଆପଣମାନଙ୍କର ଆଶୀର୍ବାଦ।
ଆଉ କାନ୍ତିଲାଲ ବାବୁ, ଆଜି ଆପଣଙ୍କ ନୂଆ ବୋହୂଙ୍କର ପ୍ରଥମ ରୋଷେଇ ନା?
ଆଜ୍ଞା ହଁ, ତାଙ୍କରି ହାତ ରନ୍ଧା ଖାଇବା ଖୁଆଇବାକୁ ଯାଉଛି ଆପଣମାନଙ୍କୁ।
ବା ବା ବା, ତାହେଲେ ତ ମୁଁ ନିଶ୍ଚୟ ଖାଇକି ଯିବି। ଆଚ୍ଛା, ବୋହୂ କ'ଣ ରୋଷେଇ କରିଛନ୍ତି ଆମ ପାଇଁ?
ଆଜି ଘରେ ଚଣା ତରକାରୀ ହବ ଆଉ ପୁରୀ।
କିନ୍ତୁ ମା, ଏଇଟା ଚଣା ନୁହଁ, ଆଉ କିଛି ଅଲଗା ଲାଗୁଛି।
ଆରେ ବୋକି, ଏଇଟା ହଉଛି ପ୍ଲାନ୍। ତୁ ନା ଆକୁ ନେଇ ରୋଷେଇ ଘରେ ରଖିଦେ। ବିନ୍ଦିଆକୁ ଲାଗିବା ଦରକାର ଯେ ଏଇ ଚଣାରେ ତରକାରୀ ହବ। ଯା।
ଠିକ ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ସାର୍, ମୁଁ ତ ଏଇଆ କହିବି, ଏ ଜୁସ୍ ଫୁସ୍ରେ ମୋର ପେଟ ପୁରୁନାହିଁ। ମୁଁ ତ ବୋହୂଙ୍କର ପ୍ରଥମ ହାତ ରନ୍ଧା ଖାଇବାକୁ ଅପେକ୍ଷା କରୁଛି।
ହଁ, ନିଶ୍ଚୟ ଖାଇବେ ଆପଣ ଭାଇ। ରୋଷେଇ ଆରମ୍ଭ କରିଦେଲେଣି। ସେ କହୁଥିଲା ଯେ ଏମିତି ଖାଇବା ମୁଁ ରାନ୍ଧିବି ଯେ ସମସ୍ତେ ମନେ ରଖିବେ।
ରୋଷେଇ ଘରେ ଟିଭି? ହେ ଭଗବାନ, ଏ କଣ? ଏ ଟିଭି ଭିତରେ ତ କିଛି ବି ନାହିଁ। ଆଉ ମୁଁ ଖରାପ କରିଦେଲିନି ତ? ହେ ଭଗବାନ!
ଭଗବାନ, ଏ କ'ଣ ହେଇଗଲା? ମତେ କ୍ଷମା କରିଦିଅ ରୁନଝୁନ ଅପା, ମୁଁ ତ ଡରି ଯାଇଥିଲି। ଟିଭି ତ ଖାଲି ଅଛି, ଭିତରୁ ବତି ଜଳୁଛି, ଘୁରୁଛି ଘର୍ ଘର୍।
ବିନ୍ଦିଆ, ସେ ଟିଭି ନୁହେଁ, ମାଇକ୍ରୋୱେଭ୍। ଏଥିରେ ଖାଦ୍ୟ ଗରମ କରନ୍ତି।
ମୁଁ ତ ଡରି ଯାଇଥିଲି।
କିନ୍ତୁ ଏସବୁ କେମିତି?
ଆରେ ସେ ମୁଁ ୟାଙ୍କ ସହିତ ବାଡ଼େଇ ହେଲି, ଇଏ ଡେସ୍କରେ ବାଡ଼େଇ ହେଲେ, ଉପରୁ ଡବା ପଡ଼ିଲା ଆଉ ୟାଙ୍କ ଉପରେ ଅଟା ପଡ଼ିଗଲା।
ଅପା, ତମେ ଠିକ?
ଠିକ ଠିକ ତ ୟାକୁ କର। ଏବେ ମଜା ଚଖୁଛି ୟାକୁ।